ଜୀବନ ନେଉଛି ଥାର୍। 2 ଦିନରେ ଗଲାଣି ଚାରି ଚାରିଟି ଜୀବନ। ଯଦି ଦେଖିବା, ପ୍ରଥମେ କ୍ୟାପିଟାଲ ଥାନା ଅଞ୍ଚଳରେ ବୁଲେଟ୍ ଆଉ ଥାର୍ ଦୁର୍ଘଟଣାରେ ଜଣଙ୍କ ଦେହାନ୍ତ। ଆଉ ପରବର୍ତ୍ତୀ ସମୟରେ ଚନ୍ଦକା ଥାନା ପାଖରେ ଜଙ୍ଗଲ ଭିତରକୁ ପଶିଗଲା ଥାର୍। ଆଉ ପୁଣି ଗତକାଲି ବିଳମ୍ବିତ ରାତିରେ ଯଦି ଦେଖିବା, ପିତାପଲ୍ଲୀ ନିକଟରେ ଏକ ଥର୍ ଦୁର୍ଘଟଣାରେ ତିନି ତିନି ଜଣଙ୍କ ଜୀବନ ଚାଲିଯାଇଛି। ଜଣେ ଜୀବନ ସହ ଆଉ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ପ୍ରକୃତରେ କାହିଁକି ଘଟୁଛି ଥର୍ ଦୁର୍ଘଟଣା? ପ୍ରକୃତରେ ଥର୍ ମ୍ୟାନୁଫ୍ୟାକ୍ଚରରେ କିଛି ଡିଫେକ୍ଟ ରହିଛି ନା ଥର୍ ଯେଉଁମାନେ ଚଲାଉଛନ୍ତି ତାଙ୍କ ଭିତରେ ଏମିତି କ'ଣ ରହିଛି ଯେ ଦୁର୍ଘଟଣାର ଶିକାର ହେଉଛନ୍ତି? ଆମ ସହିତ ଜଣେ ଥର୍ ଲଭର ବା ଥର୍ ପାଇଲଟ୍ ମଧ୍ୟ କହିପାରିବା, ଯିଏକି ଥର୍ ଭଲ ପାଆନ୍ତି। ଥାର୍ ଗାଡ଼ି ଏବେ ବି ରହିଛି, ଏବେ ସେ ଅଛନ୍ତି ଡ୍ରାଇଭର ସିଟ୍ରେ। ଆପଣ ଦେଖୁଥିବେ ଯିଏ ଗାଡ଼ିର ଅନର୍, ତାଙ୍କ ସହିତ ଆଲୋଚନା କରିବା। ରଜତ ଭାଇ, ଆପଣ ଏ ଗାଡ଼ି ଚଲାଉଛନ୍ତି, କେତେ ଦିନ ହେଲାଣି ଗାଡ଼ି ଆପଣଙ୍କର?
ଗାଡ଼ି ମୋର ହେଇଯିବ 4 ମନ୍ଥ।
କୁହାଯାଉଛି ଥାର୍ରେ ମରଣ ପାଇଁ ଗୋଟେ ନୂଆ ରାସ୍ତା ହେଉଛି ଥାର୍, ଦୁର୍ଘଟଣା ଘଟାଉଛି ବାରମ୍ବାର। ଯଦି ଦେଖିବା, ବର୍ଷେ ଭିତରେ ଅନେକ ଜୀବନ ଗଲାଣି ଆଉ 2 ଦିନରେ ଚାରିଟି ଜୀବନ ଗଲାଣି। ଆପଣ କେବେ ଥାର୍ ଯେତେବେଳେ ଚଲାଉଛନ୍ତି, କ'ଣ କ'ଣ ବାଧା ସୃଷ୍ଟି କରୁଛି ଗାଡ଼ି?
ମୋ ଦେଖିବାରେ ତ ମୋତେ ଲାଗୁଛି ଥାର୍ଠୁ ସବୁଠୁ ମାନେ ମିନିମମ୍ ଆକ୍ସିଡେଣ୍ଟ ଯଦି ହେବ, କେବଳ ଥାର୍ରେ ହିଁ ହେବ। Because ଥାର୍ରେ ବର୍ତ୍ତମାନ ଆଡାସ୍ ଲେବୁଲ୍ 2 ଦେଇଦେଲାଣି, ଆକ୍ସିଡେଣ୍ଟ ହେବ ହିଁ ନାହିଁ, ଅଟୋମେଟିକାଲି ବ୍ରେକ୍ ନେଉଛି ଗାଡ଼ି। ଆଉ ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ଯେଉଁମାନେ କହୁଛନ୍ତି ଥାର୍ଟି ଗାଡ଼ି ଚଢ଼େଇ ଦେଉଛି, ଥାର୍ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ XYZ ଯାହା ବି କହୁଛନ୍ତି ନା, ସେମାନେ ହୁଏତ ଥାର୍ ଚଲେଇ ନଥିବେ। ଯିଏ ଚଲାଉଛି ଗାଡ଼ି ଆକ୍ଚୁଆଲିରେ ସେମାନେ ଜାଣିଛନ୍ତି ଥାର୍ରେ କୌଣସି ମତେ ଆକ୍ସିଡେଣ୍ଟ ହେବ ନାହିଁ। ଆଡାସ୍ ତ ଅଟୋମେଟିକ୍ ବ୍ରେକ୍ ମାରିବ, ଆକ୍ସିଡେଣ୍ଟ କେମିତି ହେବ? ଯେଉଁ ଆକ୍ସିଡେଣ୍ଟ ହେଉଛି, I think ମଦ ପିଇ ସେମାନେ ଚଲାଉଥିବେ ଗାଡ଼ି କି ଆଡାସ୍ ଫିଚର୍ସ ଅଫ୍ କରିଥିବେ କି ତାଙ୍କ ଗାଡ଼ିରେ ବେସ୍ ମଡ଼େଲ୍ ଥିବ, ଆଡାସ୍ ନଥିବ, ସୋ that ତାଙ୍କର ଆକ୍ସିଡେଣ୍ଟ ହେଉଛି। ତ ଆକ୍ସିଡେଣ୍ଟ କଜ୍ କେବେ ଆମେ କୌଣସି ଗାଡ଼ିକି ଆମେ କରିପାରିବା? ଥାର୍ ବହୁତ କେତେଟା ଆପଣ ତିନିଟା ଆକ୍ସିଡେଣ୍ଟ କହୁଛନ୍ତି ନା, ମାର୍କେଟରେ ଥାର୍ ଲକ୍ଷ ଲକ୍ଷ ଥାର୍ ଅଛି। ଯଦି ଆପଣ ସେମିତି କହିବେ ତ ଲକ୍ଷ ଲକ୍ଷ ଆକ୍ସିଡେଣ୍ଟ ହେବ। ଥାର୍ ଯଦି ପ୍ରୋବ୍ଲେମ୍, ସବୁ ଥାର୍ ଆକ୍ସିଡେଣ୍ଟ ହେବ। କ'ଣ ପାଇଁ ସେଇ ତିନୋଟି ଗାଡ଼ି ହେଲା, ଅଧିକ ଗାଡ଼ି ହେଲାନି? ହୁଏତ ଡ୍ରାଇଭର ଫଲ୍ଟ ଥିବ, ଗାଡ଼ି ଶିଖିନଥିବେ, ଡ୍ରାଇଭିଂ ଲାଇସେନ୍ସ ନଥାଇପାରେ, ହୁଏତ ଗାଡ଼ିର କିଛି ପ୍ରୋବ୍ଲେମ୍ ଥିବ, ସେମାନେ ମେଣ୍ଟେନାନ୍ସ କରୁନଥିବେ। ସୋ that I think ମୋତେ ଲାଗୁଛି ପ୍ରାୟତଃ ମଦ ପିଇ ଏମିତି ଆକ୍ସିଡେଣ୍ଟ ହେଉଛି।
ନୂଆ ଗାଡ଼ି ଚଲେଇବେ, ଯେତେବେଳେ ଅନ୍ୟ ଗାଡ଼ି ଚଲାଉଥିବେ, ଥାର୍ ଜଣେ ଚଲେଇବା ପାଇଁ ଆସିବ, ଚଲେଇ ପାରିବନି କ'ଣ ସହଜରେ?
ଥାର୍ ସହଜ ଚଲେଇବା, ସବୁ ଗାଡ଼ି ଏକା, ଇଏ ଚଲେଇବା ବହୁତ ଇଜି, କାହିଁକିନା ଉପରୁ ଭ୍ୟୁ ପୁରା କ୍ଲିଅର୍ ଆସୁଛି ରୋଡ଼କୁ ଆପଣଙ୍କୁ। ଗାଡ଼ି ହାଇଟ୍ ଅଛି, ପୁରା ଭ୍ୟୁ ପୁରା କ୍ଲିଅର୍। ଆଉ ଅଲଗା ଗାଡ଼ି କ'ଣ ନା ଡାଉନଫଲ୍ ହେଇ ବସିବାକୁ ପଡ଼େ, ଜଣା ପଡ଼େନି ଆଗରେ କ'ଣ ଅଛି। ଇଏ ପୁରା ଆଗ ହିଁ ଦେଖାଯାଉଛି ଆପଣଙ୍କୁ। ତାପରେ ରହିଲା 360 degree camera. Driving ଟାଇମ୍ରେ ଚାରିପଟୁ କ୍ୟାମେରା ଭ୍ୟୁ ଆପଣଙ୍କର ଆସିବ, ପଛରେ କିଏ ଅଛି, ଆଗରେ କିଏ, ଛୋଟ କୁକୁର ଛୁଆ ବି ଆସିଗଲେ ଆପଣ ଜାଣିଦେବେ କୁକୁର ଛୁଆ ଆସିଛି ବୋଲି। ମୁଁ ରିସେଣ୍ଟ କହୁଛି, ଏବେ ଯେଉଁ ଶୀତ ଦିନ ଗଲା, ସବୁ କୁକୁର ଛୁଆ ଗାଡ଼ି ତଳେ ପଶନ୍ତି। ମୁଁ ଯେତେବେଳେ ଷ୍ଟାର୍ଟ ମାରିବି ଗାଡ଼ି, ମୋ ଯେତେବେଳେ 360 ଡିଗ୍ରୀ କ୍ୟାମେରା ଦେଖେଇବ, ମୁଁ ଜାଣିପାରିବି ମୋ ଗାଡ଼ିରେ ଗୋଟେ ଛୋଟ କୁକୁର ଛୁଆ ଜୀବନ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ, ତ ତାକୁ ବି ଆମେ ସେଭ୍ କରିପାରିବା। ଆଉ ତ ମଣିଷ ତ ଛାଡ଼, ବହୁତ ଉପରକୁ ପଳେଇଲେ।
ଆଜ୍ଞା, ଏଇ ଯେଉଁ ଗାଡ଼ି କଥା କୁହାଯାଉଛି ଯେ ଯେତେବେଳେ ଆଗ ଦେଖାଯାଉନି କେତେବେଳେ କୁହାଯାଉଛି, ଆଉ ସିସି ଅଧିକା ରହୁଛି, ଆଉ ପିକଅପ୍ ହଠାତ୍ ନେଇଯାଉଛି, ତାହା ମଧ୍ୟ ଲୋକଙ୍କୁ ଭ୍ରମିତ କରୁଛି କି ଡ୍ରାଇଭରଙ୍କୁ?
ନାଇଁ, ସିସି ଅଧିକ, ଆଠୁ ବି ଅଧିକ ସିସି ଗାଡ଼ି ଅଛି, ଆଠୁ ବି ଅଧିକ ପିକଅପ୍ ବାଲା ଗାଡ଼ି ଅଛି। ତ ଏଇଟା ସିସି ଅଧିକ, ଡ୍ରାଇଭର ଯଦି ଗାଡ଼ି ଚଲେଇ ପାରୁନି, ସିସି ଅଧିକ କି ଯାହା ବି ହେଉଛି, ଡ୍ରାଇଭର ପ୍ରୋବ୍ଲେମ୍, ଗାଡ଼ିର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପିକଅପ୍ ଅଧିକ ସିସି ହେଲେ, ଅଧିକ ବଡ଼ ଗାଡ଼ି ହେଲେ ପିକଅପ୍ ନେବ ହିଁ ନେବ, ତ ଡ୍ରାଇଭର ବେଟର୍ ହେବା ଦରକାର। ତାପରେ ବେସିକାଲି ତ ଦେଖିବାକୁ ଗଲେ ମୁଁ ତ ଭାବୁଛି 100 to 200% alcohol ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି, 200%।
ଯେତେବେଳେ ଥାର୍ ପ୍ରଥମ ବାହାର କରିଥିଲା, ଅଫରୋଡ଼ ଗାଡ଼ି କୁହାଯାଉଥିଲା, ଜଙ୍ଗଲ ଯିବା କିମ୍ବା କିଛି କ୍ୟାମ୍ପେନ୍ରେ ଯିବା ପାଇଁ ଏ ଗାଡ଼ିକୁ ବ୍ୟବହାର କରାଯାଉଥିଲା। କିନ୍ତୁ ଏବେ ସହରରେ ଅଧିକା ଚାଲୁଛି, ତାର ମଧ୍ୟ ଖରାପ ପ୍ରଭାବ ପଡ଼ୁଛି କି?
ନାଇଁ, ଥାର୍ର ଅଫରୋଡ଼ିଂ ଥିଲା ଅପସନାଲ୍, ଆପଣ ଅଫରୋଡ଼ିଂ କରିପାରିବେ, ବଟ୍ ଆପଣ ଯେମିତି ୟୁଜ୍ କରିପାରିବେ। ଅଫରୋଡ଼ିଂ ପାଇଁ ତ ଅଛି, 4x4 gear ପକାଇ ପାରିବେ, ତାର ଟୁ ହ୍ୱିଲ୍ ଡ୍ରାଇଭ୍ ବି ଆସୁଛି, ଚଲେଇ ପାରିବେ, ସେମିତି କିଛି ନାହିଁ। ଥାର୍ଟି କେବଳ ଜଙ୍ଗଲରେ ଚଲେଇବେ, ଯେହେତୁ ସେ ଭେହିକିଲ୍ ଆପଣ ରୋଡ଼ରେ ବି ଚଲେଇ ପାରିବେ। ପ୍ଲସ୍ ଆପଣ ଯଦି ଇନ୍ କେସ୍ ଅଫରୋଡ଼ିଂ, ତ ସମସ୍ତେ ଅଫରୋଡ଼ିଂ ଯିବେନି। ଆମେ ଭୁବନେଶ୍ୱର ଅଫରୋଡ଼ିଂ କୁଆଡ଼େ ଯିବା? ଏଠି ଅଫରୋଡ଼ିଂ ନାହିଁ, ତ ଆମେ ରୋଡ଼ରେ ଚଲେଇ ପାରିବା। ତାର ଅଛି ସବୁ ମୋଡ଼, ଆପଣ ଅଫରୋଡ଼ିଂ ଗଲେ ଅଫରୋଡ଼ିଂ ମୋଡ଼ ଲଗେଇବେ, ରୋଡ଼ ଚଲେଇଲେ ରୋଡ଼ର ମୋଡ଼ ଲଗେଇବେ। ସେମିତି କିଛି ନାହିଁ ଯେ ଅଫରୋଡ଼ିଂ ପାଇଁ ଭେହିକିଲ୍ ଅଛି, ରୋଡ଼ରେ ଚଲେଇ ପାରିବେନି।
ସ୍ପିଡ୍ କେତେ ଯାଉଛି ଗାଡ଼ି?
ହାଇ ସ୍ପିଡ଼ ମୁଁ ଫିଲହାଲ ଚଲେଇଛି 100 ଚଲେଇଛି। ହାଇ ସ୍ପିଡ଼ ବହୁତ ଅଛି।
ଯାଉଛି କମ୍ପାନୀ କହିବା ହିସାବରେ ତ ବହୁତ ଯାଉଛି।
ହଁ, ହାଇ ସ୍ପିଡ଼, ବଟ୍ ଭୁବନେଶ୍ୱର ରୋଡ଼ରେ ଏଥିରେ ଆଡାସ୍ ଯେହେତୁ ଅଛି, ଓଭର ଲିମିଟ୍ ସେ ଦେଉଛି, ୱାର୍ଣ୍ଣିଂ ଦେଇ ଦେଉଛି, "Your vehicle on over speed." ତ ହାଇ ସ୍ପିଡ଼ ମୁଁ କେବେ ଚଲେଇନି, ହାଇ ସ୍ପିଡ଼ ଯାଉଥିବ ଗାଡ଼ି।
ଏବେ କୁହାଯାଉଛି ଅନେକ ଅଟୋମେଟିକ୍ ଗାଡ଼ି ଆସିଗଲାଣି, ଆଲକୋହଲ ଯଦି କନଜ୍ୟୁମ୍ କରିଥିବେ ଆପଣ, ଗାଡ଼ି ଷ୍ଟାର୍ଟ ହେଉନି। ଥାର୍ର ସେମିତି କିଛି ଫିଚର ରହୁଛି?
ମୁଁ ଜାଣିବାରେ ସେମିତି ଫିଚର୍ସ ନାହିଁ।
ଆଚ୍ଛା, ଜଣେ ଆଲକୋହଲ ନେଇକି ମଧ୍ୟ ଗାଡ଼ି ଚଲେଇକି
ଗାଡ଼ି ଚଲେଇ ପାରିବ, ମୁଁ ତ ଜାଣିନି କିନ୍ତୁ, ବଟ୍ ଆଲକୋହଲ ନେଇକି ଯଦି ଆଖି ବି ସେ ବନ୍ଦ କରିଦେଉଛି, ଗାଡ଼ି ଅଟୋମେଟିକ୍ ବ୍ରେକ୍ ନେଇଯିବ। ମୁଁ ଆପଣଙ୍କ ପିଲାଙ୍କୁ ଦେଖିଲି ଟେଷ୍ଟ କରିକି। ଏ ଗାଡ଼ିରେ ଏବେ ଯେଉଁ ନୂଆ ଆସିଛି ଥାର୍ ରକ୍ସ, ଆ ଦେହରେ ଅଛି ଆଡାସ୍ ଲେବୁଲ୍ 2। ଯଦି ଆପଣଙ୍କ ସାମ୍ନାକୁ କେଉଁ ଗାଡ଼ି ଆସିଯାଉଛି କି ଗୋଟେ ମଣିଷ ଆସିଯାଉଛି, ଗାଡ଼ି ଅଟୋମେଟିକ୍ ବ୍ରେକ୍ ନେଇ ହ୍ୟାଣ୍ଡ ବ୍ରେକ୍ ବି ପଡ଼ିଯାଉଛି ଗାଡ଼ିଙ୍କର।
କହିପାରିବା କେବଳ ମଦ୍ୟପାନ ପାଇଁ ଆକ୍ସିଡେଣ୍ଟ?
100%। ଗାଡ଼ିର ନୋ ଫଲ୍ଟ, ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏକ୍ଜାମ୍ପଲ୍ ଦେଲି ନା, ଲକ୍ଷେ ଗାଡ଼ିରୁ ଯଦି ତିନିଟା ଗାଡ଼ି ଆକ୍ସିଡେଣ୍ଟ ହେଲା କ'ଣ ପାଇଁ? ତ ଲକ୍ଷେ ଯଦି ଗାଡ଼ିର ଫଲ୍ଟ, ତ ସବୁ ଭେହିକିଲ୍ର ଫଲ୍ଟ ହେବ, ସବୁ ଭେହିକିଲ୍ ଆକ୍ସିଡେଣ୍ଟ ହେବ। ତିନୋଟି କାହିଁକି ହେଲା? ଲକ୍ଷରୁ ଲକ୍ଷେ ହେବ, 10,000 ହେବ, 20,000 ହେବ, କାହିଁକି ହେଲାନି ତିନିଟା? ଯିଏ ଡ୍ରିଙ୍କସ୍ କରି ମଦ ପିଇ ଗାଡ଼ି ଚଲେଇଲେ ଆଖି ଲାଗିଯାଉଛି ପ୍ରାୟ ଟାଇମ୍ ରାତିରେ। ମୁଁ ବି ଦେଖିଛି, ବହୁତ ପିଲାଙ୍କର ଆଖି ଲାଗିଯାଏ, ଗାଡ଼ି ଏମିତି ସେମିତି ଚଲାନ୍ତି, ଗାଡ଼ି ଅଣ୍ଡୁଲେସନ୍ କରି ଚଲାନ୍ତି। ମେନ୍ ହେଉଛି ସେଇଟା, ଆଲକୋହଲ ପାଇଁ, କେବଳ ଆଲକୋହଲ ପାଇଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଅଦରୱାଇଜ୍ ଥାର୍ର ନୋ ପ୍ରୋବ୍ଲେମ୍।
ନିଶ୍ଚିତ ଭାବେ ଆମ ସହିତ ଓଡ଼ିଶା ହେଡ୍ ମଧ୍ୟ, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଓଡ଼ିଶା ହେଡ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେତେ ବାର୍ଷିକ ସେଲ୍ କରୁଛନ୍ତି, ଏପରି ଯଦି ଘଟଣା ଦୁର୍ଘଟଣା ଘଟିବ ତ କେମିତି ବ୍ୟବସାୟ କରିବେ। ଆଜ୍ଞା, ଗୋଟିଏ ପଟେ ଗୋଟିଏ ଥାର୍ ଦୁର୍ଘଟଣା ଘଟୁଛି, ଯଦି ଏମିତି ଦୁର୍ଘଟଣା ବଢ଼ି ଚାଲିବ, ଆପଣ ବ୍ୟବସାୟରେ କେଉଁଠି ନା କେଉଁଠି ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆଉ ଏ ବର୍ଷର ଯଦି ଦେଖିବା, ବର୍ଷରେ କେତେ ଥାର୍ ବିକିଛନ୍ତି ଓଡ଼ିଶାରେ?
ଦେଖନ୍ତୁ, ସେଇଟା ତ ଫିଗର, ଆକ୍ଚୁଆଲ୍ ଫିଗର ଏବେ କହିବାଟା ପସିବୁଲ୍ ହେବନି, କାହିଁକିନା ଏଟ୍ ପ୍ରେଜେଣ୍ଟ ମୋ ପାଖରେ ନାହିଁ। କିନ୍ତୁ ଏଇଟା ଗୋଟେ କହିବି ଯେ ଯଦି କୌଣସି ଜାଗାରେ ଡ୍ରାଇଭିଂ ଆକ୍ସିଡେଣ୍ଟ ହେଉଛି ବା ଇଏ ହେଉଛି, ଏଇଟା ଡ୍ୟୁ ଟୁ ଡ୍ରାଇଭର୍ସ ଓନ୍, ମାନେ ଡ୍ରାଇଭର ନିଜର ଫଲ୍ଟ ସକାଶେ। କାହିଁକି ଗୋଟେ ରାସ୍ତାରେ ଆମେ ଯେତେବେଳେ ଯାଉଛେ, ଆମର ରେସ୍ପନ୍ସିବିଲିଟି ସେଇଟା ରହୁଛି ଯେ ଆମେ ଗାଡ଼ି ଯେଉଁଟା ଚଲାଉଛେ, ସେଇଟା ଅନ୍ୟକୁ କେତିକି ବାଧା ଦେଉଛି କି ଦେଉନି। ଆଉ ସେକେଣ୍ଡ କଥା ହେଉଛି, ଗାଡ଼ି ଚଲାଇବା ପୂର୍ବରୁ ସବୁଠୁ ଫାର୍ଷ୍ଟ କନସିୟସ୍ ଆମର ଏଇଟା ରହିବା ଦରକାର ଯେ ଆମ ଦ୍ୱାରା କାହାର କ୍ଷତି ନ ହଉ, ସେଇଟା ଯେଉଁଟାକି
ମିନିମମ୍ରୁ ମ୍ୟାକ୍ସିମମ୍ କେତେ ରହୁଛି ସିସି?
ଦେଖନ୍ତୁ, ଯେଉଁଟା ଏଇ ଥାର୍ ରକ୍ସ, ସେ 2184 ସିସିର ଗାଡ଼ି। ଇଏ 330 ନ୍ୟୁଟନ୍ ମିଟରରୁ 380 ରହୁଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ରହୁଛି। ହେଲା ଗାଡ଼ି ନୋ ଡାଉଟ୍ ଦମଦାର ଗାଡ଼ି, robust technology company has given. Thing is that କି ଯେଉଁ ଲୋକ ଗାଡ଼ି ଚଲାଉଛନ୍ତି, ତାଙ୍କର କେତିକି ଦାୟିତ୍ୱ ରହୁଛି ଯେ ଏ ରୋଡ଼ ଉପରେ ମୁଁ କେତିକି ମୋର ଦାୟିତ୍ୱ ନେଇକି ମୁଁ ଗାଡ଼ି ଚଲେଇବି ଆଉ କାହାର ମାନେ କିଛି କ୍ଷତି ନ ହୁଏ। ଏମିତି ତ ଦେଖିବାକୁ ଗଲେ ମର୍ସିଡ଼ିଜ୍ ବି ଆକ୍ସିଡେଣ୍ଟ ହେଉଛି, ଏମିତି ତ ଦେଖିବାକୁ ଗଲେ ଗୁଡ଼ାଏ ଇମ୍ପୋର୍ଟେଡ଼ କାର୍ ଲାଇକ୍ ପୋର୍ସ, ଜାଗୁଆର ଏସବୁ ବି ଆକ୍ସିଡେଣ୍ଟ ହେଉଛି। ବଟ୍ ଏଇଟା କ'ଣ, ସବୁବେଳେ ଡ୍ରାଇଭିଂ ଆମେ କେଉଁ ହିସାବରେ କରୁଛେ ସେଇଟା ରହୁଛି। ଆଉ ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି, ଏବେ କିଛି ଦିନ ଆଗେ ଭୁବନେଶ୍ୱରରେ ଗୋଟେ ବସ୍ ଗୋଟେ ଅଟୋକୁ ଚାପି ଦେଇଥିଲା ଆଉ ଗୋଟେ ବସ୍ ସହିତ। ସେଇଟା ଅଟୋବାଲାର ଭୁଲ ବୋଲି ଆମେ କହିବାନି, କିଛି ଲୋକର ଜୀବନ ଗଲା, ସେଇଟା ତ ଅଟୋବାଲାର ଭୁଲ କହିବାନି। ତ ମେଇନ୍ ଜିନିଷ ଏଠି ରହୁଛି ଯେ କିଏ ସେଇଟାକୁ ଡ୍ରାଇଭ୍ କରୁଛି ଆଉ କେଉଁ ହିସାବରେ କରୁଛି। ଲୋକମାନେ ଯେତେବେଳେ ଗୋଟେ ମାନେ ଏତେ କମ୍ପାନୀ ଏତେ ବଢ଼ିଆ ଗାଡ଼ି ଦେଇଛି, ୱିଥ୍ ଆଡାସ୍ ଭର୍ସନ୍ 2 ଦେଇଛି, ଯେଉଁଟାକି ଆପଣଙ୍କର ରୋଡ଼ ଷ୍ଟେବିଲିଟି କଣ୍ଟ୍ରୋଲ ରହୁଛି, ଯେଉଁଟାକି ଆପଣଙ୍କର ମାନେ ଗାଡ଼ିର ଅଟୋମେଟିକ୍ ବ୍ରେକିଂ ସିଷ୍ଟମ୍ ରହୁଛି, ABS system ରହୁଛି, କି ଗାଡ଼ିର କୌଣସି ବି ପ୍ରୋବ୍ଲେମ୍ ଆସିବା ଜାଗାରୁ ଆପଣଙ୍କୁ ଆଲର୍ଟ କରୁଛି, 360 ଡିଗ୍ରୀ ଭ୍ୟୁ କ୍ୟାମେରା ଦେଉଛି। ତ ଏସବୁ ଜିନିଷ କ'ଣ ପାଇଁ ଦିଆହେଉଛି? କାହିଁକିନା ଅନ୍ୟର କିଛି କ୍ଷତି ନ ହଉ। କିନ୍ତୁ ଆମେ ଏଜ୍ ଏ ହ୍ୟୁମାନ୍ ବିଙ୍ଗ ଯଦି ଆମେ ସେଇଟାକୁ ମାନିବାନି, ଆମେ ନିଜେ ଇଏ କରିବା, ତ ଡେଫିନେଟଲି ଆକ୍ସିଡେଣ୍ଟ ହେବ।
ନିଶ୍ଚିତ ଭାବେ ଆମେ ଟିକେ ଗାଡ଼ିରେ ବସିବା ଏବଂ ଗାଡ଼ିରେ ବୁଲିବା ମଧ୍ୟ ଯେ କ'ଣ ଫିଚର ରହିଛି। ସିଧାସଳଖ ରଜତ ଭାଇ ଆମକୁ ଦେଖେଇବେ ଯେ କାହିଁକି ସିଏ ଦାବା କରୁଛନ୍ତି ଯେ ଗାଡ଼ି ଦୁର୍ଘଟଣା ଘଟିବ ନାହିଁ। କ୍ୟାମେରା ପର୍ସନ କିଶନକୁ କହିବି ଗାଡ଼ି ଭିତରକୁ ଆସିବେ ଯେ ଗାଡ଼ି କେମିତି ଚାଲିବ ଏବଂ କେମିତି ଦୁର୍ଘଟଣାରୁ ବର୍ତ୍ତି ପାରିବେ ଆମେ ଦେଖିବା। ସିଧାସଳଖ ଆମେ ସିଟ୍ ବେଲ୍ଟ ପ୍ରଥମେ ଲଗାଇବା। ରଜତ ଭାଇ, ଆମେ ଷ୍ଟାର୍ଟରୁ ଆରମ୍ଭ କରିବା। ଆପଣ ଗାଡ଼ି ଷ୍ଟାର୍ଟ ମାରନ୍ତୁ, କ'ଣ କେମିତି ଲାଇଟ୍ ଦେଖାଉଛି ବା କ'ଣ ତାର ସିଗ୍ନାଲ ଦେଖାଉଛି, ଟିକେ କୁହନ୍ତୁ ଆମକୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଗାଡ଼ି ଷ୍ଟାର୍ଟ ମାରିଲେ, ଏ ଦେଖନ୍ତୁ, ପୁରା ଭ୍ୟୁ ଆସିଗଲା ଗାଡ଼ିର ଆପଣଙ୍କର। ଆପଣ ଯେମିତି ଦେଖେଇବେ, ଏଇଟା ଆସିଗଲା ଆପଣଙ୍କର ବ୍ୟାକ୍ କ୍ୟାମେରା, ଆପଣଙ୍କ ଭ୍ୟୁ ଆସିଗଲା, ସାଇଡ଼୍ କ୍ୟାମେରା ଆସିଗଲା, ସାଇଡ଼୍ 3D, ଏଇଟା 3D camera ଆପଣଙ୍କ ଆସିଗଲା। ପୁରା ଷ୍ଟ୍ରକ୍ଚର ଦେଖିଦେଲେ ଆପଣ। ଏଠି କେହି ନାହାନ୍ତି, ଆମେ ଫ୍ରି ଅଛି ରୋଡ଼, ଦେନ୍ ଆମେ ଡ୍ରାଇଭ୍ କରିବା। ବର୍ତ୍ତମାନ ଆଉ ଗୋଟେ ଜିନିଷ, ଧର ଆମେ ଗାଡ଼ି ଚଲେଇଲା ବେଳେ ହଠାତ୍ ଦରକାର ସନରୁଫ୍ ଖୋଲିବା। ସନରୁଫ୍ରେ କ'ଣ ହେବ ନା, ଆମେ ସନରୁଫ୍ ଏଠୁ ଖୋଲିବା, ସନରୁଫ୍ ଖୋଲିବା, କିନ୍ତୁ ଗାଡ଼ି ଏମିତି ଫିଚର୍ସ ଦେଇଛି, ଆପଣ ରୋଡ଼କୁ ଅନେଇ କହିବେ, "Hey Alexa, open the sunroof", sunroof ଖୋଲିଯିବ। ଆପଣ ଦେଖାଉଛି, "Alexa, open sunroof."
Okay.
ଦେଖନ୍ତୁ ଆଉ କେମିତି ଫିଚର୍ସ ମିଳିବ। ତ ଆମେ ଯିବା ଏବେ। ଆଉ ଯେଉଁଟା ଆପଣ କହୁଥିଲେ, ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଉଛି, ଠିକ୍ ଅଛି, ମୁଁ ଗାଡ଼ି ବର୍ତ୍ତମାନ ଚଲାଉଛି, ମୁଁ ଅନ୍ୟମନସ୍କ ବି ଅଛି ଆପଣଙ୍କ ସହିତ। ହଁ, ଆପଣ ଦେଖିବେ, ଏଇଠିକି ଫୋକସ୍ କରନ୍ତୁ, ଆଡାସ୍ ବ୍ରେକ୍ ମାରିବ, କେଉଁ ରେଞ୍ଜର ବ୍ରେକ୍ ମାରିବ ଦେଖନ୍ତୁ। ଏବେ ଦେଖନ୍ତୁ, ଗାଡ଼ିର ସ୍ପିଡ଼ ଅଛି 46, 47, ଆମେ 50 ଭିତରେ ରଖିବା ଗାଡ଼ି। ଆମେ ଟ୍ରକ୍ ପଛକୁ ଗାଡ଼ି ନେବା, ଠିକ୍ ଅଛି।
ମୁଁ ବ୍ରେକ୍ ଏଇଟା ଦେଖାଉଛି ଫ୍ରଣ୍ଟ କ୍ୟାମେରା, ଏଇଟା ନା, ଏଇଟା ବ୍ୟାକ୍ କ୍ୟାମେରା ଦେଖାଉଛି।
ଆପଣ ବ୍ୟାକ୍ କ୍ୟାମେରା ଦେଖୁଛି ନା ଫ୍ରଣ୍ଟ?
ଡ୍ରାଇଭର ବ୍ରେକ୍ ମାରିନି, ଅନ୍ୟମନସ୍କ ଅଛି, ଗପୁଛି। ଦେଖନ୍ତୁ, ଆଡାସ୍ ବ୍ରେକ୍ ଅଟୋମେଟିକ୍, ଓକେ। ଆଉ ଯଦି ଅଧିକ ସ୍ପିଡ଼ ବି ଥାଏ ନା, ଟୋଟାଲ୍ ଗାଡ଼ି ଷ୍ଟପ୍ କରିଦେବ। ତ ସେଟା most important, driver, co driver wearing seat belt. ଆଉ ଗୋଟେ ଦେଖାଉଛି, ଏଇଟା ଆପଣଙ୍କୁ ଶୋ କରିଯିବ। ଆଡାସ୍ ମାରିଲା, ବ୍ରେକ୍ ସାଉଣ୍ଡ ହେବ, ବିପ୍ ସାଉଣ୍ଡ ହେବ, then it brake. Accident, how is possible accident କେମିତି କରିବା ଆମେ? ଜଣେ ମଦ ପିଇ ଶୋଇପଡ଼ିବ, ଅଟୋମେଟିକ୍ ଗାଡ଼ି ବ୍ରେକ୍ ମାରିଦେବ। ଏବେ ଦେଖିବା କାର୍ ପଛରେ ଆପଣଙ୍କୁ ଦେଖେଇବି। ଆଉ ଯଦି ଗୋଟେ ଲୋକ ଚାଲିକି ଯାଉଥିବ, ଆଡାସ୍ ଆହୁରି ଆଟ୍ରାକ୍ଟିଭ୍ ବ୍ରେକ୍ ମାରିବ, ବହୁତ ଦୂରରୁ ବହୁତ ଜୋର ବ୍ରେକ୍ ମାରିବ ଆଡାସ୍। ଆଉ ଟ୍ରକ୍ଠୁ ଆପଣ ବାଇକ୍ ପଛରେ ଯଦି ଦେଖେଇବି, ସେ ବହୁତ ବହୁତ କୁଇକଲି କାମ କରିବ, ବହୁତ କୁଇକଲି। ସେଇଟା ବହୁତ କ୍ଲୋଜଲି ଆପଣ ଦେଖେଇଲା। ଏବେ ଦେଖନ୍ତୁ, ବାଇକ୍ ପଛକୁ ନେଉଛି ଗାଡ଼ି, କେମିତି ବ୍ରେକ୍ ମାରିବ ସେ। କୁହନ୍ତୁ ଆପଣ, ଆକ୍ସିଡେଣ୍ଟ କେମିତି ହେବ?
ତେବେ ଏଇ ଯେଉଁ ଦୁର୍ଘଟଣା ଘଟୁଛି, କ'ଣ କାରଣ ହେଇଥାଇପାରେ? କେବେ କାରଣ
ମୁଁ ଭାବୁଛି ହୁଏତ ତାଙ୍କ ଗାଡ଼ିରେ ଏ ସିଷ୍ଟମ୍ ଫିଚର୍ସ ନଥିବ, ବେସ୍ ମଡ଼େଲ୍ ମାନଙ୍କରେ ଏମିତି ଫିଚର୍ସ ମିଳୁନି। ତ ମୁଁ ପ୍ରିଫର୍ କରିବି ସବୁବେଳେ ଆପଣ ଟପ୍ ହିଁ ନିଅନ୍ତୁ, ଆପଣ ସେଫ୍ ରହିବେ, ୱିଥ୍ ଅଲଗା ଲୋକ ବି ସେଫ୍ ରହିବେ। ତ ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଠି। ମୁଁ ଭାବୁଛି ଓଡ଼ିଶାରେ ଯଦି ଅଧିକ ଆକ୍ସିଡେଣ୍ଟ ହେଉଛି, ସବୁ ଗାଡ଼ି ଆଡାସ୍କୁ ପ୍ରିଫର୍ କରନ୍ତୁ। ଆଡାସ୍ ଦେଲେ ଆକ୍ସିଡେଣ୍ଟ ମୋ ମତରେ 90% କମିଯିବ। ଆପଣ ତ ଲାଇଭ୍ ପ୍ରୁଫ୍ ଦେଖୁଛନ୍ତି, ଗାଡ଼ି ବାଜୁ ନାହିଁ, ଜଣେ ଡ୍ରିଙ୍କସ୍ କରିବି ଗାଡ଼ି ଚଲାଉଛି, ଅଟୋମେଟିକ୍ ଗାଡ଼ି ବ୍ରେକ୍ ହେଇଯାଉଛି, ଆଉ କାହିଁକି ଆକ୍ସିଡେଣ୍ଟ ହେବ? ମୋ ମତରେ ଗୋଟେ ରିକ୍ୱେଷ୍ଟ ରହିବ ସବୁ କମ୍ପାନୀକି, ଆପଣ ଆଡାସ୍ ଲେବୁଲ୍ ଟୁ କମ୍ପଲସରି ଆଡ଼୍ କରନ୍ତୁ। ଯେମିତି ସିଟ୍ ବେଲ୍ଟ, ଏୟାର ବ୍ୟାଗ୍ ଆପଣଙ୍କର କମ୍ପଲସରି ହେଉଛି ନା, ଆଡାସ୍ ଲେବୁଲ୍ ଟୁ କମ୍ପଲସରି କରନ୍ତୁ, ଦେନ୍ ଆକ୍ସିଡେଣ୍ଟ ଆମେ 99.9% କମେଇ ପାରିବା।
ଆମେ ଥାର୍ ଲଭରଙ୍କ ସହିତ କଥା ହେଲେ, ମହେନ୍ଦ୍ରା କମ୍ପାନୀର ଓଡ଼ିଶା ହେଡ଼ଙ୍କ ସହିତ କଥା ହେଲେ, ଗାଡ଼ି ସିଧାସଳଖ ଗାଡ଼ିରେ ବୁଲିଲେ ମଧ୍ୟ ଏବଂ ଦେଖିଲେ କିପରି ଭାବରେ ଫିଚର ସବୁ ରହିଛି। ଏହାପରେ ମଧ୍ୟ ଦୁର୍ଘଟଣାର କାରଣ ଯଦି ଦେଖିବା, କେବଳ ମଦ୍ୟପାନ, ଏହା ହିଁ କହିପାରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।